ଭୁବନେଶ୍ୱରରେ ଅଭିନବ ଉପାୟରେ ନିର୍ବାଚନ ପ୍ରଚାର। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସିପିଆଇର ଯିଏ ଅଛନ୍ତି ଶଙ୍କର୍ଷଣ ବାରିକ, ସେ ଏବେ ଚୁଟି କାଟି ନିଜର ପ୍ରଚାର କରୁଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ତାଙ୍କ ସେଲୁନରେ ଆମେ ଅଛୁ, ଯଦିଓ ରାସ୍ତା କଡ଼େ ଗଛ ମୂଳେ ସେଲୁନ୍ ରହିଛି, ସେଇଠି ଆମେ ଅଛୁ। ଏବଂ ବିଶେଷ କରି ସେଇଠି ସେ ଯେଉଁମାନେ ଅଛନ୍ତି, ଲୋକ ଅଛନ୍ତି, ସେମାନଙ୍କ ଚୁଟି କାଟିବା ସହିତ ତାଙ୍କର ନିର୍ବାଚନ ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି ଶଙ୍କର୍ଷଣ ବାବୁ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଅଭିନବ ଉପାୟରେ ଆପଣ ଗୋଟିଏ ନିର୍ବାଚନ ପ୍ରଚାର କରୁଛନ୍ତି। ବିଶେଷ କରି ଏଭଳି ନିର୍ବାଚନ ପ୍ରଚାର କରିବା ଉଦ୍ଦେଶ୍ୟ କ'ଣ ରହୁଛି?
ଆଜ୍ଞା ଦେଖନ୍ତୁ, ଆଜିକାଲି ନିର୍ବାଚନ ଲଢ଼ିବାକୁ ହେଲେ ଆପଣ ଜାଣିଥିବେ ବିଜେଡ଼ି ବିଜେପି ଯେଉଁ ରେଟ୍ରେ ସେ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ ମୁଣ୍ଡ ପିଛା 1000 2000 ଟଙ୍କା, ଯେମିତି ମଦ ମାଂସ ଟଙ୍କା 1000 ଭୋଟ। ଆମେ ତ ସେଥିରେ ବିଲଙ୍ଗ କରୁନୁ ବା ଆମେ ସେଇଭଳିଆ ଯେ ଆମର କିଛି ଅଛି ପୈତୃକ ସମ୍ପତ୍ତି, ହଁ ବିକିକି ନିର୍ବାଚନ ଲଢ଼ିବା ତ ଆମ ପକ୍ଷରେ ନୁହଁ। ତ ମୁଁ ଭାବିଲି ଯେ ମୋତେ ତ ଲଢ଼ିବାର ଅଛି, କିଛି ଅଞ୍ଚଳ ପାଇଁ କାମ କରିବାର ଅଛି, ତ କାମ ଯେମିତି ବି ହଉ ଲୋକଙ୍କ ମନ ଛୁଇଁଲା ଭଳିଆ କାମ ହେବା ଦରକାର। ତ ସେଥିପାଇଁ ମୁଁ ଏ କାମଟାକୁ ଆପଣେଇଛି।
ଯେଉଁଠି ଟଙ୍କା ବଳ, ଯେଉଁଠି ବାହୁବଳ କାମ କରୁଛି, କେମିତି ଭାବୁଛନ୍ତି ଆପଣ କେବଳ ଚୁଟି କାଟି ପ୍ରଚାର କଲେ ଆପଣ ମଇଦାନ ପାର କରିଯିବେ?
ନିଶ୍ଚିତ ଆଜ୍ଞା, ଯେହେତୁ ମୁଁ ଏଇ 22 ଖଣ୍ଡ ଗାଁର, ତ ଗାଁର ସମସ୍ୟା ଗୁଡ଼ାକ ମୁଁ ଜାଣିଛି। ଲୋକ ସମସ୍ତଙ୍କୁ କିଛି କିଛି ବର୍ଷ ସମୟ ଦେଇକି ବୁଝିଛନ୍ତି ଲୋକଙ୍କ ବିଷୟରେ। ତ ମୁଁ ଭାବୁଛି ମୋ ଅଞ୍ଚଳରେ ମୁଁ ଯେଉଁ ମୁଦ୍ଦା ଗୁଡ଼ା ଉଠେଇଛି, ଆଗରୁ ବହୁତ ଥର ମୁଁ ଡମ୍ପିଂ ୱାର୍ଡ଼ ଇସ୍ୟୁଜ୍ ହଉ, ଆମର ମହିଳା ଟାଙ୍କି ଇସ୍ୟୁଜ୍ ହଉ, ବହୁତ କଥା ମୁଁ ଉଠେଇଛି। ତ ମୁଁ ଏଥର ଭାବୁଛି ଯେ ମୋ ଅଞ୍ଚଳ ଲୋକ ମୋତେ ନିଶ୍ଚିତ ନିର୍ବାଚିତ କଲେ ତ ମୁଁ ଏମିତି ଲୋକଙ୍କର ସେବା କରିବି।
ଏମିତି ଗୋଟିଏ ମନୁ କାହିଁକି ଉପାୟ ଆସିଲା ଯେ ମୁଁ ଚୁଟି କାଟିବି, ତା ସହିତ ବି ପ୍ରଚାର କରିବି?
ଆଜ୍ଞା ମନୁ ମୁଁ ବା କହିଲି ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ଆମ ପାଖରେ ସେ ଅର୍ଥ ବଳ ନାହିଁ, ତ ଆମେ କେମିତି ଲୋକଙ୍କ ପାଖକୁ ଯାଇପାରିବା। ତ ମୁଁ ଭାବିଲି ଯେ ଏଇଟା ମୋର ପ୍ରମୁଖ। ଦେଖନ୍ତୁ, ଯେତେବେଳେ ସବୁ କିଛି ଭୁଲି ଯାଆନ୍ତି ନା, ସେତେବେଳେ ବୃତ୍ତି ମନେ ପଡ଼େ। ବୃତ୍ତି ମୋର ପୋଷେ କୁଟୁମ୍ବ, ଆଗ ବୃତ୍ତି। ଯଦି ଲାଇଫରେ ଅଲରାଉଣ୍ଡର ଆପଣ ହେବେ ନା, ଜୋତା ପଲିସ ଠାରୁ ଡଟପେନ୍ ଧରିବା ଜାଣିଥିବେ, ତାହେଲେ ନିଶ୍ଚିତ ଜୀବନରେ କେବେ ଅଭାବ ହେବନି। ଯେଉଁ ଲୋକ କୁହନ୍ତି ମୁଁ ହରେଇ ଦେଲି, ମୁଁ ନିର୍ବାଚନରେ ହାରିଗଲି, ମୁଁ ତାପରେ ଲଢ଼େଇ କରିବିନି, ମୁଁ ସେଥିରେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ମୋ ହକ୍ ପାଇଁ, ମୋ ଅଞ୍ଚଳର ଖୁସି ପାଇଁ ମୋର ଯାହା କରିବା କଥା ମୁଁ କରିବି। ତେଣିକି ଯେଉଁ ମାଧ୍ୟମ ହେଉ, ମାଧ୍ୟମ ଶୈଳୀ ତରିକା ଅଲଗା ହେଇପାରେ, କିନ୍ତୁ ମୋର ସେ ଯେଉଁ ଦୃଢ଼ ସଂକଳ୍ପ ସେଇଟା ମୋର ଦୁର୍ବଳ ହେବ ନାହିଁ କେବେ।
ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ନା ପୂର୍ବରୁ ମଧ୍ୟ କେବେ ମଇଦାନକୁ ଓହ୍ଲାଇଥିଲେ?
ଆଜ୍ଞା ପୂର୍ବରୁ ମୁଁ ତ ମୋ ମିସେସ୍କୁ କର୍ପୋରେଟର 9 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ ହେଇଥିଲେ ଏଇ ସିପିଆଇ ପାର୍ଟିରୁ। ଏଥରିକ ମୁଁ ପ୍ରଥମ ଥର ନିର୍ବାଚନକୁ
ଯେତେବେଳେ ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ବିଶେଷ କରି କ'ଣ କ'ଣ ସବୁ ମୁଦ୍ଦା ଆପଣ ଉଠାଉଛନ୍ତି?
ବହୁତ ମୁଦ୍ଦା ଅଛି। ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ସମସ୍ତଙ୍କର ରୋଟି କପଡ଼ା ମକାନ ନିହାତି ଆବଶ୍ୟକ। ତା ପାଇଁ ଆମକୁ କ'ଣ ନା ନିଯୁକ୍ତି ଦରକାର। ନିଯୁକ୍ତି କ୍ଷେତ୍ରରେ ଏଠି କିଛି ନାହିଁ। ଅଞ୍ଚଳର ବିକାଶ କେମିତି ହେବ ଯଦି ଅଞ୍ଚଳ ପିଲା କିଛି ନିଯୁକ୍ତି ପାଇବେ? ଆମର ଜାଣିଥିବେ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ାକ ଉତ୍ତର ନିର୍ବାଚନ ବହୁତ ଅଛି, କିନ୍ତୁ ତା ଦେହରେ ଲୋକାଲ ନିଯୁକ୍ତି ଟୋଟାଲ ନାହିଁ। ତ ମୋର ପ୍ରାଧାନ୍ୟ ରହିବ ନିଯୁକ୍ତି। ଦ୍ୱିତୀୟ କଥା ଆମେ ଉଠେଇଛୁ ଯେଉଁ ମାଆଙ୍କୁ ସମ୍ମାନ ରାଜ୍ୟ ସରକାର ଡେଙ୍ଗୁରା ବାଡ଼ଉଛନ୍ତି, ମାଆକୁ ସମ୍ମାନ ପାଇଁ ମୁଁ ମହିଳା ମାର୍କେଟ ଗୋଟେ ଇସ୍ୟୁ କରିଥିଲି, ଯେଉଁଟାକି ଓଡ଼ିଶାରେ ଢେଙ୍କାନାଳରେ ଥିଲା, ସେକେଣ୍ଡ ଟାଇମ୍ ଭୁବନେଶ୍ୱରରେ ଇସ୍ୟୁ କରିଥିଲି, ସିଏ କଥା ବି ଶୁଣାଗଲା ନାହିଁ। ତ ମୁଁ ଯଦି ଆସିବି, ମୋର ପ୍ରଥମ ପ୍ରାଧାନ୍ୟ ରହିବ ନିଯୁକ୍ତି ଏବଂ ବ୍ୟବସାୟ କରି କିଏ କେମିତି ପରିବାର ପୋଷିପାରିବେ।
କଥା ହେଉଛି, ଯେତେବେଳେ ଆପଣ ପ୍ରଚାର କରୁଛନ୍ତି, ଚୁଟି କାଟି ବି ଲୋକମାନଙ୍କୁ ନିଜର ପ୍ରଚାର କରୁଛନ୍ତି, ଏଇ ସମୟରେ ଲୋକମାନେ କ'ଣ ଆପଣଙ୍କୁ କହୁଛନ୍ତି?
ଲୋକ ସମସ୍ତେ ଏଠି ଗୋଟେ ଗ୍ରାମର ମୋର ଗୋଟେ ଜେଜେ ହିସାବରେ ହେବେ, ସିଏ ଆଜି ଶୁଣିକି ମୋତେ କାଲିଠୁ ଯେ କ'ଣ କିରେ ଫ୍ରି ଅଫ୍ କଷ୍ଟରେ ଚୁଟି କଟା ହେଉଛି, ଆଉ ମୁଁ ଯିବି ତୋ ପାଖକୁ। ସିଏ ଆସିଛନ୍ତି, ତାଙ୍କୁ ପଚାରନ୍ତୁ। ମୁଁ ନିଜେ ନିଜର ବାହାଦୁରୀ ମାରିବା ଠିକ୍ ହେବନି। ମୋ ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ସେ ଭାଇ ବି ମଧ୍ୟ ଏଠି ଗୋଟେ ବସିଥିଲେ, ତାଙ୍କୁ ପଚାରନ୍ତୁ, ସିଏ କହିବେ। ନିଜର ବାହାଦୁରୀ ନିଜେ ମାରିବା ଠିକ୍ ନୁହେଁ, ଲୋକ କହିବା ଦରକାର।
ଯେଉଁଠି ଏତେ ବଡ଼ ପ୍ରଚାର ଚାଲିଛି, ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ହଉ, ବିଭିନ୍ନ ଉପାୟରେ ସେମାନେ ପ୍ରଚାର କରୁଛନ୍ତି, ଆପଣ କେବଳ ଏମିତି କିଛି ପ୍ରଚାର କରୁଛନ୍ତି, ଇଏ କେତେ ପ୍ରଭାବ ପଡ଼ିବ?
ମୋତେ ଲାଗୁଛି ନିଶ୍ଚିତ। ମୁଁ କହିଲି ନା ଆପଣଙ୍କୁ, ଏ ଯେଉଁ 22 ଖଣ୍ଡ ଗାଁ 27ଟି ୱାର୍ଡ଼, ଲୋକ ଜାଣିଲେଣି ଲୋକଙ୍କୁ। କାହିଁକିନା ଯେଉଁମାନେ ସବୁ ବର୍ତ୍ତମାନ ମଇଦାନକୁ ଓହ୍ଲେଇଛନ୍ତି, ସିଏ ଦିନେ ଶାସନ କରିଛନ୍ତି। ସେ କରିଲା ବେଳେ କ'ଣ କରିଥିଲେ, ବର୍ତ୍ତମାନ ଯେଉଁ ଲୋକ କିଛି ଦିନ ପୂର୍ବରୁ ଥିଲେ ସିଏ କ'ଣ କରିଥିଲେ, ଲୋକ ସେଗୁଡ଼ା ସବୁ ତର୍ଜମା କରୁଛନ୍ତି। ମୁଁ ଭାବୁଛି ମୁଁ ସତର ଲଢ଼େଇ ଲଢ଼ିବା ପାଇଁ ଯାଉଛି, ଆଉ ମୁଁ ଭାବୁଛି ମୋ ଅଞ୍ଚଳ ନିଶ୍ଚିତ ମୋ ସାଥ ଦେବେ। ଏଠି ଦିନେ ଆଗରୁ ଆଜ୍ଞା କମ୍ୟୁନିଷ୍ଟ ଶାସନ ଏଠି କରୁଥିଲା। 35 ବର୍ଷ ପୂର୍ବେ ଆମର ବିଧାୟକ ରାମକୃଷ୍ଣ ପତି ଥିଲେ, ଲୋକାଲ ବିଧାୟକ, ତାଙ୍କ ଘର ହେଲା ଆମର ବଙ୍ଗୁଆରୀ। ଆଉ ଲୋକାଲ ଏମ୍ପି କଳାରାଙ୍ଗର ବୈଦ୍ୟନାଥ ରଥ। ତାପରେ ବୋଧେ ସେଇ ସିମ୍ବଲ ଆଉ ସେଇ ନିଶ୍ଚିତ ମୁଁ ଭାବୁଛି।
ଭରସା
ନିହାତି ଭାବରେ ଯିଏ ଭୋଟର ଅଛନ୍ତି, କାହିଁକିନା ଆପଣ ମଧ୍ୟ ଏଠି ଚୁଟି କାଟୁଛନ୍ତି, ଦାଢ଼ି କାଟୁଛନ୍ତି, ଆପଣ କେମିତି ଦେଖୁଛନ୍ତି ପ୍ରଚାରକୁ?
ହଁ, ସେମିତି ଭଲ ଦେଖୁଛି, ପ୍ରଚାର କରୁଛୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରୁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଗୋଟିଏ କହିବା, ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ବିଭିନ୍ନ ଦଳ ଜୋରଦାର ପ୍ରଚାର କରୁଛନ୍ତି। ଏହି ସମୟରେ ଗୋଟିଏ ନୂଆ ତରିକାରେ ଯେତେବେଳେ ପ୍ରଚାର ଆରମ୍ଭ ହେଉଛି, ଆଗାମୀ ସମୟରେ ଯେଉଁମାନେ ଭୋଟର ଅଛନ୍ତି ତାକୁ କିଭଳି ଭାବରେ ସପୋର୍ଟ କରିବେ ତାହା ଦେଖିବାର କଥା। କ୍ୟାମେରା ପର୍ସନ କୃଷ୍ଣଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।